ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି ଆଉ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ଆଉ ବୁଧବାର ଦିନ ଆପଣମାନେ ଜାଣିଛନ୍ତି ସମସ୍ତଙ୍କର ବହୁତ କାମ ଥାଏ, ବହୁତ କାମ ମାନେ ମାର୍ଗଶିର ମାସ ଗୁରୁବାର ଷ୍ଟାର୍ଟ ହେଇଯିବ, କାରଣ ଲାଷ୍ଟ ପାଳି ପ୍ରଥମାଷ୍ଟମୀ ଯାଇନଥିଲା ତ କିଛି ବି ଚିତା ଫିତା ପକାଇ ନଥିଲା, ଖାଲି ଘର ପୋଛା ଥିଲା। ଏଥର ଘର ପୋଛା, ଚିତା ପକା, ରୋଷେଇ ଘର, ଠାକୁର ଘର ସବୁ କ୍ଲିନିଂ ହେବ। ତ ସେଥିପାଇଁକା ଟିକେ ସକାଳୁ ସକାଳୁ ମୁଁ ଟିକେ ବ୍ୟସ୍ତ ଥିଲି। ଆଉ ସକାଳୁ ଏବେ ଗାଧେଇକି ଆସିକି ଗଲି ଠାକୁର ଘର ଟିକେ କ୍ଲିନ୍ କରିବାକୁ। ତ ଠାକୁର ଘର କ୍ଲିନ୍ କରିକି ମୋତେ ପୁଣି ଟିକେ ଅରୁଆ ଚାଉଳ ବି ବତୁରେଇବାର ଥିଲା, କାରଣ ସକାଳୁ ଲୁଗା ଚେଞ୍ଜ କରିକି ହିଁ ମାନେ ଗାଧେଇକି ଆସିକି ବତୁରେଇ ଦେଲେ ଭଲ, ନହେଲେ ଆଉ ଥରେ ପୁଣି କପଡ଼ା ଚେଞ୍ଜ କରିକି ଠାକୁରଙ୍କ ପାଇଁ ଚିତା ଫିତା ବତୁରେଇବାକୁ ଆଉ ଟାଇମ୍ ବି ନଥାଏ। ସେଥିପାଇଁ ମୁଁ ସକାଳୁ ସବୁ ଟିକେ କାମ ଜଲ୍ଦି ଜଲ୍ଦି ଯାହା ପାଏ କରିଦିଏ। ତ ଏବେ ମୁଁ ଟିକେ ଠାକୁର ଘରଟା ଟିକେ ପୋଛି ଦେଉଛି। ଆକ୍ଚୁଆଲି ରେଖା ସକାଳୁ ଆସିକି ଘର ଫର ସବୁ ପୋଛି ଦେଇକି ଯାଇଥିଲା ଭାରି। ତ ତାପରେ ମୁଁ ଟିକେ ଠାକୁର ଘର ପୋଛିଦେଲି। ଠାକୁର ଘର ପୋଛିକି ତାପରେ ଚାଉଳ ଫାଉଳ ବତୁରେଇ ଦେଲି। ତାପରେ ପୂଜା ମୁଁ କରିଦେଲି। ଠାକୁର ପୂଜା କରିସାରିଲା ପରେ ମୋତେ ପୁଣି ଲଞ୍ଚ ବି ବନେଇବାର ଅଛି। ତ ୟା ପରେ ମୁଁ ଠାକୁର ପୂଜା କରିସାରିକି ଯିବି ଲଞ୍ଚ ବନେଇବାକୁ। ତ ଚାଲନ୍ତୁ ଦେଖିବା ଆଜି ବୁଧବାରଟା କେମିତି ଚାଲୁଛି। ତାପରେ ଏଇଠି ସବୁ ପୂଜା ସରିଯାଇଥିଲା। ତାପରେ ମୁଁ ଯାଇଥିଲି ଲଞ୍ଚ ବନେଇବାକୁ। ଆଉ ଲଞ୍ଚରେ ମୁଁ ଆଜି ବନେଇବି ଭେଣ୍ଡି ଭଜା, ଭେଣ୍ଡି କୁରମୁରା ଭଜା। ଆଉ ଗୋଟେ ନୂଆ ପ୍ରକାର ଭଜା, ବହୁତ ଇଜି। ଆକ୍ଚୁଆଲି ମୋ ପାଖରେ ଏତେ ଦିନ ଟାଇମ୍ ନଥିଲା, ତ ସେଥିପାଇଁ ବହୁତ ଇଜି ଯାହା ହେଇପାରିବ ମୁଁ ସେଇଆ ହିଁ ବନେଇ ଦେଉଥିଲି। ତ ସେଥିପାଇଁ ଭେଣ୍ଡିକି ସବୁ ଟିକେ ଲମ୍ବା ଲମ୍ବା କରି କାଟି ଦେଇଥିଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସେଥିରେ ମୁଁ ଟିକେ ଆଡ଼୍ କରିଦେବି। ଆଉ ସେଥିରେ ଟିକେ ବେସନ 2 ସ୍ପୁନ୍ ଆଡ଼୍ କରିଦେବି ଏବେ। ତାପରେ ବେସନ ସହିତ ଟିକେ ଚାଉଳ ଗୁଣ୍ଡ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଟିକେ ଚାଉଳ ଗୁଣ୍ଡ ଆଡ଼୍ କରିଦେବେ। ଚାଉଳ ଗୁଣ୍ଡ ଆଡ଼୍ କରିଦେଲେ ମାନେ ଟିକେ ଟେଷ୍ଟଟା ବେଶୀ ଭଲ ଆସିଥାଏ ଆଉ ବହୁତ କୁଡ଼ୁମୁଡ଼ୁ ହେଇଥାଏ ଭଜାଟା, ଆଉ ବହୁତ ବି ଭଲ ଲାଗିଥାଏ। ତ ଏବେ ମୁଁ ଟିକେ ଚାଉଳ ଗୁଣ୍ଡ ଆଡ଼୍ କରିଦେଲି। ବହୁତ କମ୍ ଆଡ଼୍ କରିବେ, ବେଶୀ ଆଡ଼୍ କରିବା ଦରକାର ନାହିଁ। ଗୋଟିଏ ସ୍ପୁନ୍ ମୁଁ ଆଡ଼୍ କରିଦେଲି। ମୁଁ 2ରୁ ଅଢ଼େଇ ସ୍ପୁନ୍ ପାଖାପାଖି ନେଲି ବେସନ ଆଉ ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ। ତ ତାକୁ ଏବେ ମୁଁ ଟିକେ ଗୋଳେଇ ଦେଉଛି। ତାକୁ ଗୋଳେଇ ଦେଇକି ତାକୁ କିଛି ସମୟ ପାଇଁ ରଖିଦେବି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଅନୁସାରେ ଆଡ଼୍ କରିବେ। ତ ତାକୁ ଏବେ ଗୋଳେଇ ଦେଇକି କିଛି ବି ପାଣି ଦେବା ଦରକାର ନାହିଁ, ତାକୁ ଖାଲି ଗୋଳେଇ ଦେଇକି ଏମିତି ରଖିଦେବା।
ତାପରେ ଗୋଟେ କଡ଼େଇ ଗରମ କରି ସେଥିରେ ଟିକେ ତେଲ ନେଇଯାଇଥିଲି, ଟିକେ ସେଥିରେ ଜିରା ପକାଇ ଦେଇଥିଲି ଆଉ ଟିକେ ପିଆଜ ପକାଇ ଦେଇଥିଲି। ପିଆଜଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ମୋ ପାଖରେ ଟିକେ ଥିଲା ତ ମୁଁ ଆଡ଼୍ କରିଦେଲି। ତ ତାପରେ ଯେଉଁ ଘୋଡ଼େଇକି ରଖିଥିଲି ଯେଉଁ ଭେଣ୍ଡିଟାକୁ, ତାକୁ ଏବେ ମୁଁ ସବୁ ପକାଇଦେଲି। ସେଥିରେ ବିଲକୁଲ ବି ପାଣି ଦେଇନି। ତ ସେ ଟିକେ ରହିଗଲା ପରେ ଯେତିକି ସେ ଭେଣ୍ଡିରୁ ପାଣି ବାହାରିଲା, ସେତିକିରେ ହିଁ ଯାହା ହେଇଯାଇଥିଲା, ଆଉ କିଛି ବି ପାଣି ଦେବା ଦରକାର ହିଁ ପଡ଼ିଲାନି। ତ ଦେଖନ୍ତୁ, ତାକୁ ଏବେ ମୁଁ ଟିକେ ଭାଜିଦେବି। ତାକୁ ଟିକେ ସମୟ 3ରୁ 4 ମିନିଟ୍ ଘୋଡ଼େଇକି ରଖିଦେବେ, ଯେମିତି ଟିକେ ଭେଣ୍ଡିଟା ସିଝିବ। ବେଶୀ ଘୋଡ଼େଇବେନି, ନହେଲେ ନାଳୁଆ ହେଇଯିବ ଭେଣ୍ଡି, ଭଲ ଲାଗିବନି। ତ ଟିକେ ଖାଲି 2ରୁ 3 ମିନିଟ୍ ଘୋଡ଼େଇ ଦେବେ। ତାପରେ ପୁଣି ଘୋଡ଼ଣୀ କାଢ଼ି ଦେଇକି ତାକୁ ଏମିତି ଖୋଲାରେ ଭାଜିବେ କିଛି ସମୟ ପାଇଁ, 5ରୁ 10 ମିନିଟ୍ ତାକୁ ଟିକେ ଲୋ ଆଞ୍ଚରେ ଭାଜିବେ ତାକୁ, ଆଉ ଟେଷ୍ଟ ବହୁତ ହି ଭଲ ଲାଗେ ଭାତ ସହିତ। ତ ଦେଖନ୍ତୁ, ମୁଁ ଏବେ ଟିକେ ଭାଜିଦେଲି, ତାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବି। ତ ଦେଖନ୍ତୁ, ଏବେ ଆମର ଭେଣ୍ଡିଟା ବି ସିଝି ଯାଇଛି ଠିକ୍ସେ। ଆଉ ତାକୁ କିଛି ସମୟ ପାଇଁ ଏମିତି ଖୋଲାରେ ଭାଜିଦେବା 4ରୁ 5 ମିନିଟ୍। ଆମର ରେଡ଼ି ହେଇଗଲା ଭେଣ୍ଡି କୁରମୁରେ ଭଜା। ତ ଆକୁ ଆପଣ ଭାତରେ ଭାତ, ଡାଲି ଆଉ ଏଇ ଭଜା କରିକି ଖାଇଦେବେ, ଆଉ କିଛି ବି ଦରକାର ପଡ଼ିବନି। ଆକ୍ଚୁଆଲି ବହୁତ ଜଲ୍ଦି ଏଇଟା ହେଇଯାଏ, ତ ସେଥିପାଇଁକା ବି ବହୁତ ଭଲ। ଆକ୍ଚୁଆଲି ବେଶୀ ଟାଇମ୍ ଟେକିଂ ନୁହେଁ। ଆଉ ଆପଣମାନେ ଯଦି ଜଲ୍ଦି ଜଲ୍ଦି କିଛି କାମ କରିବାର ଥିବ, ଆପଣ ଏଇଟା କରିକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଟେଷ୍ଟ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ତାପରେ ମୁଁ ରାତି ହେଇଯାଇଥିଲା, ତ ସନ୍ଧ୍ୟାବେଳେ ଆମେ ଟିକେ ଚା ଫା ପିଇ ଦେଇଥିଲୁ। ତାପରେ ହଜବେଣ୍ଡ ଝିଅକୁ ଟିକେ ପାଠ ପଢ଼ଉଥିଲେ, ମୁଁ ଆସିଥିଲି ଭାରି ଟିକେ ରୁଟି କରିବାକୁ। ଆକ୍ଚୁଆଲି ଅଫିସ୍ କାମ ସରୁ ସରୁ ଟିକେ ଲେଟ୍ ହେଇଗଲା ମୋତେ। ପୁଣି ରୁଟି ତରକାରୀ କରିକି ଯିବି, ପୁଣି ଚିତା ଫିତା ପକାଇବାର ଅଛି। ତ ସେଥିପାଇଁକା ଏବେ ଟିକେ ରୁଟି କରିଦେଲି। ଆଉ ଡାଲ ଫ୍ରାଏ କରିବାକୁ ଟିକେ ବିରି ଡାଲି ଆଉ ବୁଟ ଡାଲି ଏମିତି ଥିଲା, ତାକୁ ସିଝେଇ ଦେଇଥିଲି, ତାକୁ ପ୍ଲେନ୍ ଡାଲ ଫ୍ରାଏ କରିଦେବି। ଆକ୍ଚୁଆଲି ହଜବେଣ୍ଡକୁ ଟିକେ ଅଣ୍ଡା ପକାଇକି କଲେ ଭଲ ଲାଗେ, ବଟ୍ ଏଗ୍ ଡାଲ ଫ୍ରାଏଟା ମାନେ କରିବାରେ କିଛି ନାହିଁ, ପୁଣି ଘର ଫର ପୋଛା ହେଇଛି, ଆଉ ଥରେ କଲାବେଳକୁ ବହୁତ କଷ୍ଟ। ତ ଘର ଫର ପୋଛିକି ଚିତା ପକାଇବା, ତ ସେଥିପାଇଁକା ମୁଁ କହିଲି ନାଇଁ, ଆଜି ଟିକେ ଭେଜ୍ ଖାଇଦିଅ। ବୁଧବାର କିନ୍ତୁ ସମସ୍ତଙ୍କୁ ଟିକେ ନନଭେଜ୍ ଯେଉଁମାନଙ୍କୁ ଭଲ ଲାଗେ ସେମାନଙ୍କୁ ଭଲ ଲାଗେ, ବିନା ନନଭେଜ୍ରେ ଭଲ ଲାଗେନି। ତ ସେ ଯାହା ପିଉ, ଆଜି ମୁଁ କରିଦେଇଥିଲି ଭେଜ୍ରେ ଡାଲ ଫ୍ରାଏ ଆଉ ରୁଟି ଆଜିର ଡିନର୍। ତ ଏଇଠି ଝିଅ ଆସିକି ମୋ ପାଖରେ ଖେଳୁଛି, ସେ କୋଶ୍ଚିନ୍ ପଚାରୁଛି, ଆଉ ସେ ଯେତେବେଳେ ଜାଣୁଛି ମୁଁ ଭିଡ଼ିଓ କରୁଛି, ସେ ବି ଟିକେ ଭିଡ଼ିଓ ଆଗରେ ଟିକେ ମଜାମସ୍ତି କରିଦେଉଛି। ତ ଏମିତି ଚାଲିଲା ସନ୍ଧ୍ୟାବେଳଟା ଆମର। ମୁଁ ଏବେ ଡାଲିଟାକୁ ଛୁଙ୍କ କରିବାକୁ ଡାଲିଟାକୁ ସିଝେଇକି ରଖିଦେଇଥିଲି। ତାପରେ ତେଲ ଟିକେ ଗରମ ହେଇଯାଇଥିଲା କଡ଼େଇରେ, ତ ଟିକେ ତେଲ ଗରମ କରିସାରିଲା ପରେ ତାକୁ ଟିକେ ଜିରା ପକାଇ ଦେଇଥିଲି। ତାପରେ କାଟିକି ରଖିଥିଲି ପିଆଜ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ସବୁ ପକାଇକି ଟିକେ ଫ୍ରାଏ କରିଦେଇଥିଲି। ଆଉ ସେଥିରେ ଟିକେ ମେଥି ପତ୍ର, ଶୁଖିଲା ମେଥି ପତ୍ର ଆଉ ଚିକେନ୍ ମସଲା ଟିକେ ଆଡ଼୍ କରିଦେଇଥିଲି। ତ ତାପରେ ମୁଁ ଏବେ ଭଜାଟା ଠିକ୍ସେ ଫ୍ରାଏ ହେଇଗଲା ପରେ ମୁଁ ଡାଲିଟା ଆଡ଼୍ କରିଦେବି ଏବେ।
ତ ଦେଖନ୍ତୁ, ଆମର ଯେତେବେଳେ ମସଲାଟା ଠିକ୍ସେ ହେଇଗଲା, ମୁଁ ଟିକେ ବଟର୍ ଆଡ଼୍ କରିଦେଇଥିଲି। ବଟର୍ ଆଡ଼୍ କଲେ ଟେଷ୍ଟଟା ବହୁତ ହି ଭଲ ଆସିଥାଏ ଆଉ ଢାବା ଷ୍ଟାଇଲ୍ର ଟେଷ୍ଟ ଆସିଥାଏ। ତ ସେଥିପାଇଁ ମୁଁ ଟିକେ ବଟର୍ ଆଡ଼୍ କରିଦେଲି। ତ ଆମର ହେଇଗଲା ମସଲା ଏବେ ରେଡ଼ି। ତ ମୁଁ ସେଥିରେ ଟିକେ ଏବେ ଯେଉଁ ସିଝେଇକି ରଖିଥିଲି, ତାକୁ ସବୁ ଡାଲି ଏବେ ମୁଁ ଆଡ଼୍ କରିଦେଉଛି। ଡାଲିରେ ଆକ୍ଚୁଆଲି ମୁଁ ଧନିଆ ପତ୍ର ପକାଇ ଦେଇଥିଲି କାଟିକି। ତ ଆପଣ ଯଦି ଚାହିଁବେ, ମସଲାରେ ବି ଧନିଆ ପତ୍ର ଆଡ଼୍ କରିଦେଇପାରିବେ। ମୁଁ ଡାଲିରେ ପକାଇ ଦେଇଥିଲି, ତ ସେଥିପାଇଁ ଆଉ ମସଲାରେ ଆଡ଼୍ କଲିନି। ତ ଆମର ରାତିର ଡିନର୍ ରେଡ଼ି ହେଇଗଲା, ରୁଟି ଆଉ ତଡ଼କା। ତାପରେ ଏଇଠି ମୁଁ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଇଥିଲି ରୁଟି ଆଉ ତଡ଼କା, ଆଉ ଟିକେ କାକୁଡ଼ି କାଟିକି ଦେଇ ଦେଇଥିଲି। ତ ସେମାନେ ତା ଭିତରେ ଡିନର୍ କରିଥିଲେ। ତାପରେ ମୁଁ ଗଲି ଭାରି ଜଲ୍ଦି, ଚାଉଳଟା ବାଟିକି ମୁଁ ସନ୍ଧ୍ୟାବେଳେ ଆକ୍ଚୁଆଲି ଠାକୁର ଘରେ ପକାଇ ଦେଇଥିଲି। ତାପରେ ବାହାର ସବୁ ରୁମ୍ରେ ଆଉ ଟିକେ ବାହାରେ ମୋତେ ଚିତା ପକାଇବାର ଥିଲା। ତ ମୁଁ ଟିକେ ବସିକି ଏଠି ସବୁଆଡ଼େ ଟିକେ ଟିକେ ଚିତା ପକାଇ ଦେଉଛି। ଆକ୍ଚୁଆଲି ଗାଁ ମାନଙ୍କରେ ଥିଲେ ଚିତା ପକାଇବାକୁ, ମାନେ ଚିତା ପକାଇଦେଲେ ମାଟି ଦୁଆରରେ ସେ ବହୁତ ଦିନ ରହେ। ଆଉ ଏଠି ଏଇ ପକ୍କା ଇଏରେ ପକାଇଦେଲା ବେଳକୁ ସେ ତାପରେ ଛାଡ଼ି ଯାଉଛି। ଟିକେ ଯଦି କେଉଁଠୁ ବାଜି ଯାଉଛି, କାହା ଗୋଡ଼ କି ଛାଞ୍ଚୁଣି ମାଞ୍ଚୁଣି ବାଜି ଯାଉଛି, ସେ ଚାରିଆଡ଼େ ହେଇଯାଉଛି, ଭଲ ବି ଲାଗୁନି। ତ ସେଥିପାଇଁ ମୁଁ ଟିକେ ଟିକେ ସାଇଡ଼୍ରେ ସବୁଆଡ଼େ ଟିକେ ଚିତା ପକାଇ ଦେଉଛି। ନହେଲେ ଇଚ୍ଛା ହୁଏ କି ସବୁଆଡ଼େ ବହୁତ ବଡ଼ ବଡ଼ ଝୋଟି ପକାଇବାକୁ, କିନ୍ତୁ ଝୋଟି ପକାଇବାକୁ ମାନେ ଜାଗା ହିଁ ନାହିଁ ଏତେ ବଡ଼। ଆଉ ଝୋଟି ପକାଇକି ଗଲା ପରେ ସକାଳୁ ଶୁଖିଲା ବେଳକୁ ସେ ଛାଡ଼ି ଯାଇଥିବ, ଭଲ ବି ଲାଗେନି। ଏତେ ପରିଶ୍ରମ କରିକି ପକାଇଲା ପରେ ଛାଡ଼ିଯିବ ଯଦି, ଜମା ବି ଭଲ ଲାଗିବନି। ତ ସେଥିପାଇଁ ମୁଁ ଟିକେ ଟିକେ ସାଇଡ଼୍ ସାଇଡ଼୍ରେ ପକାଇ ଦେଉଛି। ତାପରେ ପୁଣି ଝିଅ ବି ଚାରିଆଡ଼େ ବୁଲୁଛି, ସେ କେତେବେଳେ କେଉଁଠି କୁଦି ଦେଇକି ତାକୁ ମାନେ ଲିଭେଇ ଦେଇଥିବ। ତ ସେଥିପାଇଁକା ତାକୁ ବି ଦେଖିକି ମୁଁ ଟିକେ ସବୁଆଡ଼େ ଚିତା ଫିତା ବି ପକାଇଦେଲି। ତ ଝିଅ ବି ଏଇଠି ଟିକେ ଦେଖୁଥିଲା ମୋ ସହିତ, ତାର ବି ବହୁତ ଇଚ୍ଛା ଚିତା ପକାଇବାକୁ, କିନ୍ତୁ ସେ ଦେଖିକି ସେ ତାକୁ ତା ପାଇଁ ସବୁ ଜିନିଷ ନୂଆ, ତ ସିଏ ବି ଟିକେ ଟିକେ ଶିଖୁଛି ଧୀରେ ଧୀରେ କେମିତି ଚିତା ପକାନ୍ତି। ସେ ଜାଣିନି ଏସବୁ କ'ଣ ହୁଏ। ଆକ୍ଚୁଆଲି ଆମେ ସବୁ ଛୋଟ ଛୋଟ ବେଳେ ଯେତେବେଳେ ଘର ସବୁ ସମସ୍ତେ ଚିତା ପକାନ୍ତି, ଆଉ ଆମେମାନେ ବି ସବୁ ମିଶିକି ଚିତା ପକାଉ। ଆଉ ଝିଅମାନେ ଘରେ ଥିଲା ମାନେ ତ ମାନେ ସେଇଟା ଗୋଟେ ଅଲଗା ପ୍ରକାର ରୌନକ ଘରର। ତ ସେଥିପାଇଁକା ଆଉ ମୁଁ ଏବେ ସବୁଆଡ଼େ ଚିତା ପକାଇଦେଲି, ବାହାରେ ବି ଟିକେ ଚିତା ପକାଇଦେଲି। ତ ଆଜି ଦିନଟି ଏମିତି କଟିଲା ଗୁରୁବାର ପ୍ରିପାରେସନ୍। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଗୁରୁବାର, ମାର୍ଗଶିର ମାସ ଗୁରୁବାର ପୂଜାରେ। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ଯାଇପାରିବ। ଆଉ ନ୍ୟୁ ସବସ୍କ୍ରାଇବର୍ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।
Bye. See you.